ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ। ରାଜ୍ୟ ଚାଲିବ ପୁଣି ଥରେ ନବୀନ ନିବାସରୁ। ନବୀନ ନିବାସ ହେବ ଲୋକାରଣ୍ୟ। ଏମିତି ଆସ୍ଫାଳନ କରୁଛନ୍ତି ବିଜେଡି ନେତୃବୃନ୍ଦ। ଏକଥା ଆମେ କହୁନୁ, କହୁଛନ୍ତି ବିଜେଡି ନେତା। ପ୍ରଥମେ ଦେବାଶିଷ, ତାପରେ ମୁନା ଖାଁ, ଆଉ ଏବେ ଏହାକୁ ଦୋହରାଇଛନ୍ତି ଅତନୁ ସବ୍ୟସାଚୀ। ନବୀନ ପଟ୍ଟନାୟକ ପୁଣି ହେବେ ମୁଖ୍ୟମନ୍ତ୍ରୀ। ବିଜେଡିର ସଂଖ୍ୟାଗରିଷ୍ଠତା ନଥିଲେ ବି ସରକାର ଗଠନ କରିବାକୁ ଦାବି କରୁଛନ୍ତି ବିଜେଡି ନେତା। ବିଜେପିକୁ ସରକାରରୁ ହଟାଇବାକୁ ଦିବା ସ୍ୱପ୍ନ ଦେଖୁଛି ବିଜେଡି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ଦମରି ଦେଖାଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ଆମର 51 ଜଣ, କଂଗ୍ରେସର 14 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ଆଉ 10 ଜଣ ବିଧାୟକଙ୍କର ଆବଶ୍ୟକତା ପଡ଼ୁଛି। କ୍ଷମତାରୁ ଗଲା ପରେ ଏବେ ବ୍ୟାକ୍ଡୋରରେ ଏଣ୍ଟ୍ରି ମାରି ସରକାର କରିବାକୁ ପ୍ରୟାସ ଆରମ୍ଭ କରିଛି ବିଜେଡି। ଏହାକୁ ନେଇ ଜୋରଦାର ଆଟାକ୍ କରିଛି ବିଜେପି। ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଅତନୁଙ୍କୁ ସଂଖ୍ୟା ଗଣିତ ଠିକ୍ସେ ଜଣାନାହିଁ। 8ରୁ 10 ଜଣ କ'ଣ ହେବ? ବିଜେପି ସହିତ ବିଜେଡିର 27 ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି। ଅତନୁଙ୍କ ଏହି ବୟାନକୁ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। କଂଗ୍ରେସ କହିଛି, ବିଜେଡି ସହ ମେଣ୍ଟ ହେବ କି ନାହିଁ ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
5 କି 7 ମାନେ ଏମାନେ ଗଣିତଟା ଜାଣିଛନ୍ତି ନା ନାହିଁ? ଅତନୁ ସବ୍ୟସାଚୀ ଭଲ ଭାବରେ ଜାଣିଥିବେ, ଏତେ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସବୁଥିଲେ, ସେ ଗଣିତଟା ଜାଣିଥିବେ ନା। 1/3 ଯଦି ନଯିବ, କୌଣସି ଦଳରୁ ନ ଆସିବ, ଏବେ ଆମେ ଆମ ଦଳକୁ ଆସିବେ ବୋଲି କହୁଛନ୍ତି, ତାଙ୍କର 1/3 ରେଡ଼ି ହେଇକିରି ଅଛନ୍ତି ବିଜେପିର। ହଁ, ଆମର ଯାହା କଥାବାର୍ତ୍ତା ଚାଲିଛି ବାହାରେ, ଆପଣ ଶୁଣୁନାହାନ୍ତି।
କଂଗ୍ରେସ ହେଉଛି ହାଇକମାଣ୍ଡର ଦଳ। ମୁଁ ଆପଣଙ୍କୁ କହିଛି ପୂର୍ବରୁ, କଂଗ୍ରେସ ନୀତି ନିର୍ଦ୍ଧାରଣ ସମ୍ବିଧାନ ନିୟମ ଅନୁଯାୟୀ ସିଏ ତାର ସଂଗଠନ ପରିଚାଳନା କରୁଛି। ତେଣୁ ଏ ଯେଉଁ ପ୍ରଶ୍ନ ଅଛି, ଯଦି ଆଞ୍ଚଳିକ ଦଳ ହିସାବରେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ, ତେଣୁ ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି କରିବେ ସେଇଟା ସମସ୍ତେ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ। ଅନ୍ୟଥା ଆମେ ସେ ବିଷୟରେ ବିବୃତ୍ତି ଦେଇ ବିବାଦ ଭିତରକୁ ଯିବାର ଆବଶ୍ୟକତା ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, ତାଙ୍କର ଦଳ ମତ ନ ହେଇପାରିଥାରେ। ଦଳ ମତ ହେଲେ ସେଇଟା ଦଳର ଆଭ୍ୟନ୍ତରୀଣ ଭିତରେ ସେମାନେ ବସି ଯେଉଁ ସୂତ୍ର ବାହାର କରିବେ, ସେଥିରେ ସମସ୍ତେ ଆମେ ମିଶି କାମ କରିବା ପାଇଁ ସୁଯୋଗ ପାଇବୁ।
ବିଜେଡିର ଏହି ବୟାନ ପରେ କଂଗ୍ରେସ ଓ ବିଜେଡି ଭିତରେ ମେଣ୍ଟ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଅଣକଂଗ୍ରେସ ରାଜନୀତିରୁ ଆରମ୍ଭ ହୋଇଥିବା ବିଜେଡି କ୍ଷମତାକୁ ଆସିବା ପାଇଁ କ'ଣ କଂଗ୍ରେସକୁ ସାଙ୍ଗରେ ନେବ କି ବୋଲି ଚର୍ଚ୍ଚା ହେଉଛି। ସରକାର ଗଠନ କରିବା ନେଇ ଯେଉଁ ସଂଖ୍ୟା ଦରକାର, ତାହା ବିଜେଡି କଂଗ୍ରେସ ମେଣ୍ଟ କଲେ ବି ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ। ସରକାର ଗଠନ କରିବାକୁ ହେଲେ ବିଜେପିରୁ 10ରୁ ଅଧିକ ବିଧାୟକଙ୍କୁ ନିଜ ସପକ୍ଷରେ ନେବାକୁ ପଡ଼ିବ, ଯାହା ସମ୍ଭବ ନୁହେଁ। ଯଦି ବିଜେପି ବିଧାୟକ ଏହି ମେଣ୍ଟରେ ସାମିଲ ହୁଅନ୍ତି, ତାହେଲେ ଦଳ ବିରୋଧୀ ଆଇନ ଅନୁସାରେ ସଭ୍ୟ ପଦ ରଦ୍ଦ ହୋଇଯିବ। ବିଜେଡି ସରକାର ଗଠନ କରିବାକୁ ହେଲେ 2/3 ବିଜେପି ବିଧାୟକଙ୍କ ସମର୍ଥନ ଦରକାର।
ନିଜର ସ୍ଥିତି ଯେତେବେଳେ ଦୁର୍ବଳ ଥାଏ, ସେତେବେଳେ ତାକୁ ଘୋଡ଼େଇବା ପାଇଁ ଏଭଳି କଥା କୁହାଯାଏ। ଏଇକ୍ଷଣି ରାଜ୍ୟ ସାରା ବା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, ଦୁର୍ବଳ ସ୍ଥିତିରେ ରହିଛି ଏଇକ୍ଷଣି ବିରୋଧୀ ଦଳ, ବିଶେଷ କରି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ। ତାର କାରଣ ହେଉଛି, ପ୍ରଥମ ଥର ପାଇଁ ସେମାନେ ବିରୋଧୀ ଦଳରେ ଉପନୀତ ହୋଇଛନ୍ତି। ଯେହେତୁ ବିଜୁ ଜନତା ଦଳକୁ ଭାଙ୍ଗିକି ଏଇକ୍ଷଣି ସରକାରର ସ୍ଥିତି ସୁଦୃଢ଼ କରିବାକୁ ବସିଛି, ସେଥିରୁ ଦୃଷ୍ଟି ଫେରାଇବା ପାଇଁ, ଏଡ଼େଇବା ପାଇଁ, କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ବୟାନବାଜି ଚାଲିଛି। ଇଏ ହେଉଛି ବାସ୍ତବ ସ୍ଥିତି।
ବିଜେଡି କଂଗ୍ରେସ ସହ ମେଣ୍ଟ କରି କ୍ଷମତାକୁ ଫେରିବା ମନ୍ତବ୍ୟ ହେଉ, ଦଳକୁ ଏକଜୁଟ ରଖିବା ଲାଗି ଏଭଳି ବୟାନବାଜି, ତାହା ଯେ କେହି ବୁଝିପାରିବା ସମ୍ଭବ ନୁହେଁ। ତେବେ ବିଜେଡିକୁ ଏହା କେତେଦୂର ଫାଇଦା ଦେଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।